ଉଜାଡ଼ି ଦେଇଛି କେନ୍ଦ୍ରାପଡ଼ାରେ ରବି ଫସଲ। ସମଗ୍ର ଜିଲ୍ଲାର ଶହ ଶହ ଏକର ମୁଗ ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି, ଯେଉଁଥିପାଇଁ ଚିନ୍ତାରେ ଚାଷୀ। ତେବେ କେନ୍ଦ୍ରାପଡ଼ାରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ବାତ୍ୟା ଅମ୍ଫାନ ଫେରିଯାଇଛି ସତ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନଙ୍କୁ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ତେବେ ଚାଷ ଆଉ ଚାଷୀର କ'ଣ କ୍ଷତି ହେଇଛି, ଜିଲ୍ଲା ପ୍ରଶାସନ ଏହାର ଆକଳନ ଆରମ୍ଭ କରିଛି, କିନ୍ତୁ ଚାଷୀର ଯେଉଁ କ୍ଷତି ହେଇଛି ତାହା ଭରଣା କରିବା ଏତେ ସହଜ ନୁହେଁ। ଲାଭ କଥା ଛାଡ଼ନ୍ତୁ, ଏବେ ଚାଷୀ ମୂଳ ଚାଷରେ ଖର୍ଚ୍ଚ କରିଥିବା ମୂଳ ମଧ୍ୟ ପାଇବା ଅସମ୍ଭବ ହୋଇପଡ଼ିଛି। ମୁଁ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଏଇ ବିଲରେ ଆପଣ ଦେଖନ୍ତୁ ପାଣିରୁ ବର୍ତ୍ତମାନ କିଭଳି ଭାବରେ ମୁଗ ଗଛ, ଆପଣ ବିରି ଗଛ ଆପଣ ଦେଖିପାରୁଥିବେ। ଏ ହେଉଛି ବିରି ଗଛ। ଏଠି ଦେଖନ୍ତୁ, ମୁଁ ଉପାଡ଼ିକି ଦେଖାଉଛି ଆପଣଙ୍କୁ। ଏ ହେଉଛି ଏଥିରେ ବିରି ଥିଲା, ଚାଷୀ ୟାକୁ ଅମଳ କରିଥାନ୍ତା, ନିଜ ଖଳାକୁ ନେଇଥାନ୍ତା ଏବଂ ଉତ୍ପାଦନ କରିଥାନ୍ତା, ଦୁଇ ପଇସା ପାଇଥାନ୍ତା। କିନ୍ତୁ ଏ ଯେଉଁ ଚିତ୍ର ଯଦି ଏଇଭଳିଆ ରହିବ, ଯଦି ଆଣ୍ଠୁଏ ଉଞ୍ଚର ପାଣି ବିରି ବିଲରେ, ମୁଗ ବିଲରେ ରହିବ, ଚାଷୀ କ'ଣ ଅମଳ କରିବ, କ'ଣ ଲାଭ ପାଇବ? ଏ ହେଉଛି ପ୍ରଶ୍ନ, ଏ ହେଉଛି ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା। ମଉସା, ଆପଣଠୁ ଜାଣିବା ପାଇଁ ଚାହିଁବି, ଏ ବିଲରେ ଯେଉଁ ସ୍ଥିତି ରହିଛି, ଆପଣ ଚାଷ କରିଥିଲେ, କେତେ ଖର୍ଚ୍ଚ କରିଥିଲେ, କ'ଣ ସ୍ଥିତି ବର୍ତ୍ତମାନ?
ଖର୍ଚ୍ଚ ଆଜ୍ଞା କ'ଣ, ଆମର ଯେଉଁ ଟ୍ରାକ୍ଟର ଗାଡ଼ି ଭଡ଼ା ଆଉ ବିହନ କିଣା ସବୁଗୁଡ଼ା ଆମେ ଖର୍ଚ୍ଚ କରିକି ଉପାଡ଼ିଲା ବେଳକୁ ତ ଏଇଭଳିଆ ପରିସ୍ଥିତି ଆସିଲା। ଅଫାନ ଆସିକି ସବୁ ଉଜାଡ଼ି ଦେଇଗଲା। ଆମେ ଆଉ କ'ଣ କରିବୁ? ଆମର ଉପାୟ କ'ଣ? ଆମେ ଏଇଖିଣା କିଛି ନାହିଁ।
ଉପାୟ କିଛି ନାହିଁ। ଆଜ୍ଞା, କ୍ଷତି କେତେ ହେଇଛି, କେତେ ସବୁ ଆଦେହରେ ଆପଣ ଖର୍ଚ୍ଚ କରିଥିଲେ?
ବହୁତ ପଇସା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଲା ପରେ ବି ଆମେ ବହୁତ ଦୁଃଖରେ ଅଛୁ। ମାନେ ସେ ଯେଉଁ ଫସଲ କରିଥିଲୁ ସେମାନେ ସବୁ ନଷ୍ଟ ଫଷ୍ଟ ହେଇଗଲା, ଉପରେ ହେଇପାରୁନାହିଁ ଆଉ ଭାରି ହୀନସ୍ତାରେ ରହିଛୁ। କ'ଣ ସରକାରଙ୍କ ତରଫରୁ କିଛି ଯଦି ଅନୁଦାନ ସାହାଯ୍ୟ ମିଳେ ଆଉ ଚାଷୀ ଭାଇମାନେ ଆମେ ଉପକୃତ ହେବୁ।
ଉପକୃତ ରକ୍ଷା ପାଇଯିବେ। ଭାଇ କୁହନ୍ତୁ, ଏଇ ଯେଉଁ ବିଲରେ ବର୍ତ୍ତମାନ ଯେତିକି ଅଛି ପାଣି, ଏଥିରୁ କିଛି ଆଦାୟ ହେଇପାରିବ?
ନାଇଁ, କିଛି ଆଦାୟ ହେଇପାରିବ ନାହିଁ। ଏ ତ ସବୁ ପାଣି ତ ଜଙ୍ଘେ ଉଞ୍ଚରେ, ଆଉ କ'ଣ ଆଦାୟ ହେବ? ଆଉ ନଷ୍ଟ ହେଇଗଲାଣି। ଆଉ ଖର୍ଚ୍ଚ ତ ଯାହା ଆଉ କ'ଣ କହିବୁ, ଆଉ ପ୍ରବଳ ଖର୍ଚ୍ଚ।
କ'ଣ କେତେ ଖର୍ଚ୍ଚ ହେଇଥିଲା?
ଆଉ ଟ୍ରାକ୍ଟର ଫାକ୍ଟର ସବୁ ତ ଚାଲିଛି, ଆଉ କ'ଣ ଖର୍ଚ୍ଚ ଆଉ।
ମଉସା, ଆପଣ କୁହନ୍ତୁ, ଏଭଳି ସ୍ଥିତି ହେଲେ ଚାଷୀ କ'ଣ କରିବ?
ଚାଷୀ ମୁଣ୍ଡରେ ହାତ ଦେବ, ଆଉ କ'ଣ କରିବ? ଆଉ ସବୁ ତ ନଷ୍ଟ ଫଷ୍ଟ ହୋଇଗଲା, ଆଉ କରିବୁ କ'ଣ? ଆଉ ସରକାର ସେଣିକି ଯାହା କ'ଣ ଇଏ କରିବେ। ଆଉ
ଆପଣ ଦେଖୁଥିଲେ ଚାଷୀମାନେ ସୂଚନା ଦେଉଥିଲେ। ଆପଣ ଟିକେ ପାଖେଇ ଯାଆନ୍ତୁ, ଆମେ ଦେଖେଇବା ଯେଉଁ ଶହ ଶହ ଏକର ବିଲ ରହିଛି। ଆମେ ତ ଗୋଟିଏ ବିଲରେ ଛିଡ଼ା ହେଇଛୁ। ଶହ ଶହ ଏକର ଚାଷ ଜମି କେନ୍ଦ୍ରାପଡ଼ା ବ୍ଲକରେ କେବଳ ନୁହେଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଭଳି ସ୍ଥିତିରେ ରହିଛି, ଯେଉଁଠି ରବି ଫସଲରେ ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହେଇଛି ବିଲରେ। ତେବେ ଚାଷୀ ଭାଇ ଜଣେ ଯାହା କହୁଥିଲେ, ଅନେକ ସମୟରେ ସାମାନ୍ୟ ବର୍ଷାରେ ଫସଲ ଗଜା ହେଇଯିବାର ନଜିର ରହିଛି, କିନ୍ତୁ ଏଠି ଯାହା ସ୍ଥିତି ରହିଛି, ଏଠି ଫସଲ ଗଜା ନୁହେଁ ବରଂ ସମ୍ପୂର୍ଣ୍ଣ ଭାବରେ ପଚିକି ନଷ୍ଟ ହେଇଯିବାର ସମ୍ଭାବନା ସୃଷ୍ଟି ହେଇଛି। ତେବେ ଯାହା ଖର୍ଚ୍ଚ ହୋଇଥିଲା, ଯେମିତିକି ଟ୍ରାକ୍ଟରରେ ବିଲ ଚାଷ ହୋଇଥିଲା, ବିହନ ତା ଦେହରେ ପଡ଼ିଥିଲା ଏବଂ ଚାଷୀ ଅପେକ୍ଷା କରିଥିଲା ଦୁଇ ପଇସା ରୋଜଗାର କରିବ, ଦୁଇ ପଇସା ଲାଭ କରିବ, ଏବଂ ଯାହା ଉଧାର ହାତ ଉଧାର କରି ଯାହା ଏଥିରେ ଖର୍ଚ୍ଚ କରିଥିଲା ସେ ମଧ୍ୟ ଗଲା। ଏବେ ଗୋଟିଏ ଆ ପାଇଁ ଗୋଟେ ରହିଛି ଉପଶମ, ଯଦି ସରକାର ବା ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ଆକଳନ କରିବେ କ୍ଷୟକ୍ଷତିର, ସରକାରଙ୍କୁ ପ୍ରସ୍ତାବ ଦେବେ ଏବଂ ସରକାର ଏହା ଚାଷୀମାନଙ୍କର ଦୁଃଖ ବୁଝିପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।